ପଟ୍ଟଚିତ୍ରରେ ବିଭିନ୍ନ ଚିତ୍ର ଆଙ୍କିବା ସହ ଓଡ଼ିଶାର ଲୋକକଳାକୁ ପ୍ରଚାର ଓ ପ୍ରସାର କରିବା ଦିଗରେ ରଘୁରାଜପୁର ଗ୍ରାମ ହେଉଛି ପ୍ରଥମ, ଯାହାକି ଏକ ପ୍ରାଚୀନ ଓ ପ୍ରସିଦ୍ଧ ଲୋକକଳା ରଘୁରାଜପୁର ଆରମ୍ଭ ହୋଇ ଆଜି ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ପଦ୍ମଶ୍ରୀ ମାଗୁଣୀଚରଣ ଦାସ, ଶିଳ୍ପଗୁରୁ ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କ ଅବଦାନ କଳା ପ୍ରତି ଅତୁଳନୀୟ।
ଆଉ ଇଏ ବି ଗୋଟେ ନୂଆ ନବୀକରଣ କଥା ଯେ ବାଇକ୍ ଉପରେ ହେଇଛି, ବିଶ୍ୱରେ ଏଇଟା ଗୋଟେ ଚହଳ ସୃଷ୍ଟି କରିଛି। ଆହୁରି ମଧ୍ୟ ପ୍ରତ୍ୟେକ ଜିନିଷରେ ପଟ୍ଟଚିତ୍ର ପହଞ୍ଚିବା ଦରକାର। ଆହୁରି ସେଥିପାଇଁ ପ୍ରୟାସ ମଧ୍ୟ ଆମମାନଙ୍କର ଜାରି ରହିଛି। ଆଉ ଗାଁର ପ୍ରତ୍ୟେକ ବ୍ୟକ୍ତି ପ୍ରତିଥରେ ଆପଣ ଦେଖିବେ କେଟିଲି ଉପରେ ବି ହେଇଛି, ଆଉ ଆମର ବାଲ୍ଟି ଉପରେ ବି ହେଇଛି, ଏବଂ ତା ସହିତ ଆପଣଙ୍କର ମାନେ କିଛି କିଛି କାର୍ ବି ମୁଁ ଦେଖିଛି, କାର୍ରେ ବି ହେଇଛି ଏବଂ ବହୁତ କଥା ହେଇଛି। ଆଉ ଯାହା ବି ଆମ ଲୋକଲୋଚନକୁ ବି ମଧ୍ୟ ଆସିପାରିନାହିଁ। ଆହୁରି ଇଏ ବି ନୂଆ କଥା। ଆଉ ସବୁ ପ୍ରତ୍ୟେକ ଜିନିଷରେ ପଟ୍ଟଚିତ୍ର ମାନ୍ୟତା ପାଇବା ଦରକାର, ଯେହେତୁ ଏ ଗୋଟେ ପାରମ୍ପରିକ ଚିତ୍ର କଳା ଏବଂ ହଜାର ହଜାର ବର୍ଷର ପରମ୍ପରା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକରି ଏଇ ଜିନିଷଟା ତିଆରି କରାଯାଉଛି ଏବଂ ସେ ବିଶ୍ୱ ଦରବାରରେ ପ୍ରତ୍ୟେକ ଜିନିଷରେ ପହଞ୍ଚି ସାରିଛି। ଆହୁରି ଅଧିକ ପ୍ରଚାର ପ୍ରସାର ହେବା ବି ଦରକାର। ଜୟ ଜଗନ୍ନାଥ। ଗୋଟେ ଅତି ସୁନ୍ଦର କଥା ହେଇଛି ଯେ ବାଇକ୍ ଉପରେ ଶ୍ରୁତିରଞ୍ଜନ ବିଶ୍ୱାଳ କରିଛନ୍ତି ପଟ୍ଟଚିତ୍ର, ପାରମ୍ପରିକ ପଟ୍ଟଚିତ୍ର କରିଛନ୍ତି, ଅତି ସୁନ୍ଦର କଥା। ୟା ପୂର୍ବରୁ ମଧ୍ୟ ଅନେକ ପ୍ରତ୍ୟେକ ଜିନିଷରେ ପଟ୍ଟଚିତ୍ର ହେଇସାରିଛି, ଯିଏକି ଆମର ଦେଖିବେ ରାଜଧାନୀ ଏକ୍ସପ୍ରେସରେ ମଧ୍ୟ ବି ପଟ୍ଟଚିତ୍ରର ସ୍ଥାନ ଥିଲା ପଟ୍ଟଚିତ୍ରର, ଏବଂ ଗୋଟି ପୁଅର ରାଜଧାନୀ ଏକ୍ସପ୍ରେସରେ ବି ଆପଣ ଦେଖିବାକୁ ପାଇବେ।
ଏହି ପଟ୍ଟଚିତ୍ର କଳାକୁ ଆଉ ଦୁଇ ପାଦ ଆଗେଇ ନେଇ ଆସିଛନ୍ତି ଓଡ଼ିଶା ତଥା ଭାରତର ଜଣେ ସୁନାମଧନ୍ୟ ବାଇକର ଶ୍ରୁତିରଞ୍ଜନ ବିଶ୍ୱାଳ, ଯିଏ All India Harley Davidson owner ଗ୍ରୁପର ଜଣାଶୁଣା ମଣିଷ। ପଟ୍ଟଚିତ୍ର ମାଧ୍ୟମରେ ନିଜର ଲୋକପ୍ରିୟ ବାଇକ୍କୁ ଅତି ଚମତ୍କାର ଭାବରେ ଅଳଙ୍କୃତ କରିଛନ୍ତି। ଏହି ବାଇକ୍ ହେଉଛି ବିଶ୍ୱର ପ୍ରଥମ ପଟ୍ଟଚିତ୍ର ପେଣ୍ଟେଡ୍ ବାଇକ୍, ଯାହା ଆଗାମୀ ଦିନରେ ବିଭିନ୍ନ ପ୍ରକାର ବିଶ୍ୱ ରେକର୍ଡରେ ଭାଗ ନେବାକୁ ଯାଉଛି। ବାଇକ୍ର ପୋଷ୍ୟ ପୋଷକ ଶ୍ରୁତିରଞ୍ଜନଙ୍କର ଟିମ୍ ମେମ୍ବର ଆର୍ ଓ ପ୍ରଦୀପ ରାଉତ ଏହି ଗ୍ରାମର ଶିଳ୍ପୀମାନଙ୍କୁ ଏକ ଅଦ୍ଭୁତପୂର୍ବ ବାଇକ୍ ଓ ଦର୍ଶନ କରାଇଥିଲେ ଓ କଳାକାରମାନଙ୍କୁ ଉତ୍ତରୀୟ ଉପହାର ଦେଇ ସମ୍ମାନିତ କରାଯାଇଥିଲା।
ଆଜ୍ଞା, ଲକ୍ଷ୍ୟ ତ ଏଇଟା କେମିତି ଉନ୍ନତି ହେଉ, ଏଇଟା କେମିତି ବଢ଼ୁ, ଏଇଟା କେମିତି ପ୍ରଚାର ପ୍ରସାର ହେଉ, ଏଇ ସକାଶେ ମନଟା ବହୁତ ଖୁସି ଲାଗିବ। ଏଇଟା ଯଦି ଆହୁରି ବଢ଼ିବ ତାହେଲେ ଆହୁରି ବି ଖୁସି ଲାଗିବ।
ଗୋଟେ ଗାଡ଼ିକୁ ନେଇକି ପଟ୍ଟଚିତ୍ର ହେଇଛି।
ଆଜ୍ଞା।
ତ କ'ଣ କହିବେ ତା ବିଷୟରେ?
ଗାଡ଼ି ତ କରିକି ପ୍ରଚାର ପ୍ରସାର ଯେଉଁ ହେଉଛି, କିନ୍ତୁ ଏଇଟା ତ ବହୁତ ଖୁସି ଲାଗୁଛି ଆମକୁ ଦେଖିକିରି। କିନ୍ତୁ ଆମେ ଚାହୁଁଛୁ ଏଇଟା କେମିତି ଅଧିକରୁ ଅଧିକ ବାଟ ଯାଏଁ ଯାଉ, ଅଧିକ ଅଧିକ ପ୍ରଚାର ହେଉ, ଅଧିକ ଅଧିକ ଲୋକ ଜାଣନ୍ତୁ ରଘୁରାଜପୁର ବିଷୟରେ, ବହୁତ ଖୁସି ଲାଗିବ।